ଅଗ୍ନିପଥ ଯୋଜନାକୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା। ଅଧିକାଂଶ ଯୁବଗୋଷ୍ଠୀ ଏହାକୁ ସମର୍ଥନ କରୁଥିବା ବେଳେ ଅନେକ ସ୍ଥାନରେ ବିରୋଧ କରାଯାଉଛି। ତେବେ ବିବାଦ ଓ ବିରୋଧ ଭିତରେ ଅଗ୍ନିପଥ ଯୋଜନାର ଭଲ ଦିଗ କ'ଣ? ଏହାଦ୍ୱାରା ସେନାବାହିନୀରେ କ'ଣ ଆସିବ ବୈପ୍ଳବିକ ପରିବର୍ତ୍ତନ? ଦେଶର ଯୁବପିଢ଼ିଙ୍କ ମଧ୍ୟରେ ସେନାରେ ସାମିଲ ନେଇ ଯେଉଁ ଆଶା ରହୁଛି, ତାହା କ'ଣ ହୋଇପାରିବ ପୂରଣ? କୁହାଯାଉଛି, ଅଗ୍ନିପଥ ଯୋଜନା ସୈନ୍ୟବାହିନୀର ହାରାହାରି ବୟସ ହ୍ରାସ କରିବ। ଇଣ୍ଡିଆନ୍ ଆର୍ମି, ନେଭି ଏବଂ ଏୟାରଫୋର୍ସରେ 4 ବର୍ଷ ପାଇଁ ନିଯୁକ୍ତି ଦିଆଯିବ। ଆର୍ମିରେ ସୈନିକ, ନେଭିରେ ସେଲର ଏବଂ ଏୟାରଫୋର୍ସରେ ଏୟାରମ୍ୟାନ୍ ଭାବେ ନିଯୁକ୍ତି ପାଇବେ ଅଗ୍ନିବୀର। 4 ବର୍ଷ ପରେ 75% ସୈନିକଙ୍କର ନିଯୁକ୍ତି ଅବଧି ସମାପ୍ତ ହେବ। ବର୍ତ୍ତମାନ ପର୍ଯ୍ୟନ୍ତ ସେନାରେ ହାରାହାରି ବୟସ 32 ବର୍ଷ ଥିଲା, ଯାହା 24ରୁ 26କୁ ଖସି ଆସିବ। ଅଗ୍ନିପଥ ଯୋଜନାରେ ଯୁବକମାନେ ଭଲ କ୍ୟାରିୟର ଗଠନ କରିବାର ସୁଯୋଗ ପାଇବେ। ଏହି ଯୋଜନା ଅଧୀନରେ ଆବେଦନ ବୟସ 17 ବର୍ଷ 6 ମାସରୁ 21 ବର୍ଷ ରହିବ। ଦଶମ କିମ୍ବା ଦ୍ୱାଦଶ ପାସ୍ କରିଥିବା ଛାତ୍ରଛାତ୍ରୀ ଏଥିରେ ସୁଯୋଗ ପାଇବେ। ସେମାନଙ୍କୁ ଉତ୍ତମ ବେତନ, ତାଲିମ ଏବଂ ଭବିଷ୍ୟତ ପାଇଁ ଯୋଜନା କରି ଜୀବନ ଜୀବିକା ଗଢ଼ିବା ପାଇଁ ସୁଯୋଗ ମିଳିବ। ଚାକିରି ମଧ୍ୟରେ ପାଠ ପଢ଼ିପାରିବେ ଯବାନ। ଅଗ୍ନିବୀର ପ୍ରଥମ ବର୍ଷରେ ବାର୍ଷିକ 4.76 ଲକ୍ଷ ଟଙ୍କାର ପ୍ୟାକେଜ ପାଇବେ। ଦ୍ୱିତୀୟ ଏବଂ ତୃତୀୟ ବର୍ଷ ପ୍ୟାକେଜ ବଢ଼ିବ। ସେବାର ଚତୁର୍ଥ ବର୍ଷରେ ପ୍ୟାକେଜ 6.92 ଲକ୍ଷକୁ ବୃଦ୍ଧି ପାଇବ। ଅଗ୍ନିବୀରମାନେ 4 ବର୍ଷର କାର୍ଯ୍ୟକାଳ ସମାପ୍ତ ପରେ ଅନ୍ୟ ଅନୁଷ୍ଠାନରେ ନିଯୁକ୍ତି ସୁଯୋଗ ପାଇବେ ଏବଂ ସେଠାରେ ସେମାନଙ୍କୁ ପ୍ରାଥମିକତା ଦିଆଯିବ। ଚଳିତ ବର୍ଷ ପ୍ରଥମ ବ୍ୟାଚ୍ରେ ମୋଟ 46,000 ଅଗ୍ନିବୀର ନିଯୁକ୍ତି ପାଇବେ। ମେଡିକାଲ ଟେଷ୍ଟ ଓ ମେରିଟ୍ ଆଧାରରେ ଚୟନ ହେବେ ଅଗ୍ନିବୀର। 10 ସପ୍ତାହରୁ 6 ମାସ ପର୍ଯ୍ୟନ୍ତ ଏମାନଙ୍କୁ ପ୍ରଶିକ୍ଷଣ ଦିଆଯିବ। ଏହାପରେ ମାସିକ 30ରୁ 40 ହଜାର ବେତନରେ ନିଯୁକ୍ତି ପାଇବେ ଅଗ୍ନିବୀର। ଚାକିରି ସମୟରେ ସ୍ଥାୟୀ ସୈନିକଙ୍କ ଭଳି ଆୱାର୍ଡ, ମେଡାଲ ଓ ଇନ୍ସୁରାନ୍ସର ଅର୍ଥରାଶି ପାଇବେ। ଅଗ୍ନିବୀରଙ୍କୁ 48 ଲକ୍ଷ ଟଙ୍କାର ବୀମା ରାଶି ମିଳିବ। ନିଯୁକ୍ତ ହୋଇଥିବା ଅଗ୍ନିବୀର ଯଦି ସେବା ସମୟରେ ଶହୀଦ ହେଲେ କିମ୍ବା ଦିବ୍ୟାଙ୍ଗ ହେଲେ, 44 ଲକ୍ଷ ଟଙ୍କାର କ୍ଷତିପୂରଣ ପାଇବେ ପରିବାର। ଦିବ୍ୟାଙ୍ଗ ଯବାନଙ୍କୁ 4 ବର୍ଷ ପୂରଣ ପରେ ଭାରତୀୟ ସେନାରେ 15 ବର୍ଷ ପର୍ଯ୍ୟନ୍ତ ନିଯୁକ୍ତି ପାଇଁ 25% ସଂରକ୍ଷଣ ବ୍ୟବସ୍ଥା ରହିବ। 4 ବର୍ଷର ଚାକିରି ପରେ ସେବାନିଧି ପ୍ୟାକେଜରେ ଅଗ୍ନିବୀର ପାଇବେ 12 ଲକ୍ଷ ଟଙ୍କା। ଏଥିପାଇଁ ସେମାନଙ୍କୁ ଟିକସ ଦେବାକୁ ପଡ଼ିବ ନାହିଁ। ଏହାଛଡ଼ା 17 ବର୍ଷ ବୟସରେ ସେନାରେ ସାମିଲ ହେଲେ 22 ବର୍ଷ ବୟସରେ ଚାକିରିରୁ ବିରତି ନେବା ବେଳେ ଅଗ୍ନିବୀରଙ୍କ ହାତରେ ଥିବ 12 ଲକ୍ଷ ଟଙ୍କା ଓ ନିଜ ସାଧ୍ୟ ମୁତାବକ ଯୋଗ୍ୟତା ପତ୍ର, ଯାହାକି ସେମାନଙ୍କୁ ଆତ୍ମନିର୍ଭର କରିବାରେ ସହାୟକ ହେବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।